ବିଜେଡିର ସାଂଗଠନିକ ସମ୍ପାଦକ ଫେସବୁକରେ କିଛି ଫଟୋ ଏବଂ ନିଜର ଏକ ଲେଖା ପୋଷ୍ଟ କରିଛନ୍ତି। ବିଜେଡିର କିଛି ଫ୍ରଣ୍ଟଲାଇନ୍ ନେତାଙ୍କୁ ନେଇ ଧର୍ମଗଡ଼ ଲୋକଙ୍କ ସହ ଭେଟିଛନ୍ତି ଏହି ଟିମ୍। ଆଉ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଧର୍ମଗଡ଼ ସ୍ଥିତ କିଛି ଫଟୋ ବି ପୋଷ୍ଟ କରିଛନ୍ତି। ଏଥିରେ ପ୍ରଣବ ପ୍ରକାଶ କହିଛନ୍ତି, କଳାହାଣ୍ଡି ଓ ଧର୍ମଗଡ଼ବାସୀ ସବୁବେଳେ ପାଣ୍ଡିଆନଙ୍କୁ ଜଣେ ଶୁଭେଚ୍ଛୁ ଭାବେ ମନେ ରଖିବେ। ଏହି ପୋଷ୍ଟକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଯେ ଧର୍ମଗଡ଼ ହୋଇପାରେ କି ପାଣ୍ଡିଆନଙ୍କ ରାଜନୈତିକ ବ୍ୟାଟଲଫିଲ୍ଡ।
5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଥମୁନି ଚର୍ଚ୍ଚା। ପୁଣି ଥରେ ତାଙ୍କୁ ନେଇ ସାମ୍ନାକୁ ଆସିଛି ଆଉ ଏକ ଚର୍ଚ୍ଚା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାଣ୍ଡିଆନଙ୍କ କିଛି ଫଟୋ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ଭିକେ ପାଣ୍ଡିଆନ ଧର୍ମଗଡ଼ର ଏକ ଅନାଥ ଆଶ୍ରମରେ ପିଲାଙ୍କ ସହ ବସି ଖାଇବାର ଚିତ୍ର ରହିଛି। ଆଉ ଏକ ଫଟୋରେ ତାଙ୍କ ପାଖରେ ବସିଥିବା ଜଣେ ପିଲା ପାଣ୍ଡିଆନଙ୍କୁ କିଛି ପ୍ରଶ୍ନ କରୁଥିବାର ଚିତ୍ର ରହିଛି। ପ୍ରଣବ ପ୍ରକାଶ ଦାସ ଏସବୁ ଫଟୋ ପୋଷ୍ଟ କରିବା ସହ ବୁଧବାର ନିଜର ଗସ୍ତର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ବିଜେଡିର କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ଅଛନ୍ତି। ନିଜ ଗସ୍ତ ସମୟର ଫଟୋ ଏବଂ ପୂର୍ବରୁ 5ଟି ସଚିବ ଭାବେ ଗସ୍ତ କରିଥିବା ପାଣ୍ଡିଆନଙ୍କ ପୋଷ୍ଟ ହୋଇଥିବା ଏସବୁ ଫଟୋ ଏବେ ଚର୍ଚ୍ଚା ସୃଷ୍ଟି କରିଛି।
ବିଜେଡି ସାଂଗଠନିକ ସମ୍ପାଦକ ଏହିସବୁ ଫଟୋକୁ ପୋଷ୍ଟ କରିବା ସହ ନିଜ ଲେଖା ପ୍ରକାଶ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି ଯେ ଭିକେ ପାଣ୍ଡିଆନଙ୍କୁ କଳାହାଣ୍ଡି ଏବଂ ଧର୍ମଗଡ଼ବାସୀ ସେମାନଙ୍କର ଶୁଭେଚ୍ଛୁ ଭାବେ ମନେ ରଖିବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ ଶୁଭେଚ୍ଛୁ ଭାବେ ମନେ ରଖିବେ ନା ଧର୍ମଗଡ଼କୁ ନେଇ ଆଗକୁ କିଛି ପ୍ଲାନ୍ ରହିଛି?
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, ଧର୍ମଗଡ଼ର ଅନାଥାଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। 2002 ମସିହାରେ ଏଠାରେ ସବ୍ କଲେକ୍ଟର ଥିବା ବେଳେ ପାଣ୍ଡିଆନ ନିଜ କାନ୍ଧରେ ଏହି ଦାୟିତ୍ୱ ନେଇଥିଲେ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣ୍ଡିଆନଙ୍କୁ ସମସ୍ତେ ମନେ ରଖିଛନ୍ତି। ପ୍ରଥମ ଥର ପାଇଁ ଧର୍ମଗଡ଼ ଉତ୍ସବ ଆୟୋଜନଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାମ ଭିକେ ପାଣ୍ଡିଆନ ନିଜେ କରିଛନ୍ତି ବୋଲି ଲେଖିଛନ୍ତି ପ୍ରଣବ। ସେ ଆହୁରି ଲେଖିଛନ୍ତି, ଏଥିପାଇଁ ଧର୍ମଗଡ଼ ଓ କଳାହାଣ୍ଡିର ଲୋକେ ତାଙ୍କୁ ସବୁଦିନ ମନେ ରଖିବେ।
ପ୍ରଣବ ପ୍ରକାଶ ଦାସଙ୍କ ଏହି ପୋଷ୍ଟକୁ ନେଇ ରାଜନୈତିକ ମହଲ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ସେମାନେ ଏହାର ରାଜନୈତିକ ଦିଗକୁ ଆକଳନ କରୁଛନ୍ତି। ଯଦି ଭିକେ ପାଣ୍ଡିଆନ ରାଜନୀତିକୁ ଆସନ୍ତି, ତେବେ ତାଙ୍କ ପାଇଁ ଗଞ୍ଜାମ କିମ୍ବା କଳାହାଣ୍ଡି ସବୁଠୁ ପ୍ରକୃଷ୍ଟ କ୍ଷେତ୍ର ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ।
ନବୀନ ପଟ୍ଟନାୟକଙ୍କର ଯେହେତୁ ତାଙ୍କ ଉପରେ ଆସ୍ଥା ଅଛି, ଯେକୌଣସି ଜାଗାରେ ଛିଡ଼ା ହେବାର କିଛି ଅସୁବିଧା ନାହିଁ। ଯେଉଁଠି ଲୋକମାନେ ନବୀନ ପଟ୍ଟନାୟକ ବିଜେଡ଼ିକି ସମର୍ଥନ କରୁଛନ୍ତି ବା କରିବାର ସମ୍ଭାବନା ଅଛି, ସେଠି ବି କେ ପାଣ୍ଡିଆନଙ୍କୁ ସମର୍ଥନ କରିବାର କିଛି ଅସୁବିଧା ହେବ ନାହିଁ।
ନବୀନ ହୁଅନ୍ତୁ କିମ୍ବା ଯିଏ ଯେଉଁ ପାଣ୍ଡିଆନଙ୍କ କଥା ବେଳେବେଳେ ଆଲୋଚନା କରାଯାଉଛି, କୌଣସି କନଷ୍ଟିଚୁଏନ୍ସି ସେ ପ୍ରିଫର କରିପାରନ୍ତି। ଦୁଇ ଜଣଙ୍କ ପାଇଁ ଓଡ଼ିଶାର ଯେକୌଣସି ଆପଣ କନଷ୍ଟିଚୁଏନ୍ସି ଦେଖିବେ, ପ୍ରାୟତଃ ସେଫ୍ ହେବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି। ତା ଭିତରେ କିଏ କେଉଁଠି କ'ଣ ଦାୟିତ୍ୱ ନେବ, ସେ ତାଙ୍କ କଥା ବୁଝିବେ।
ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା କିମ୍ବା ଯାଜପୁରକୁ ନିଜର ରାଜନୈତିକ ବ୍ୟାଟଲ ଫିଲ୍ଡ ଭାବେ ସେ ବାଛିପାରନ୍ତି। ତେବେ ବିଜେଡିର ଫ୍ରଣ୍ଟଲାଇନ୍ ଲିଡର ଧର୍ମଗଡ଼ ଯାଇ ପାଣ୍ଡିଆନଙ୍କ ଫଟୋକୁ ଯୋଡ଼ି ପୋଷ୍ଟ କରିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଲିଉଡ ବିବାଦର ସମାଧାନ ପାଇଁ ଆଜି ବସିଥିବା ବୈଠକ ବିଫଳ ହେବା ପରେ ପୁଣି ଫେସବୁକରେ ଏକ ଭିଡିଓ ଜାରି କଲେ ଅଭିନେତା ମନୋଜ ମିଶ୍ର। ସେ କହିଛନ୍ତି, ଅରିନ୍ଦମ ରାୟ ଆଉ ଏତେ ମିଛ କହୁନି। ହକି ବିଶ୍ୱକପ୍ ସମ୍ପର୍କରେ ଯାହା କୁହାଯାଉଛି ତାହା ସେ କଦାପି କହିନାହାନ୍ତି। ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହ ଯାହା ତାଙ୍କର କଥାବାର୍ତ୍ତା ହୋଇଛି ତାହାର ଭିଡିଓ ଅଡିଓ ରେକର୍ଡିଂ ରଖିଥିବା ସେ କହିଛନ୍ତି। ଆଉ ଦରକାର ପଡ଼ିଲେ ସେହି ଅଡିଓ ଅରିନ୍ଦମଙ୍କୁ ଶୁଣାଇ ପାରିବେ। ବ୍ୟାନ୍ କରାଯାଇଛି ବୋଲି ସେ ଏମିତି କିଛି କହୁନଥିବା ସ୍ପଷ୍ଟ କରିଛନ୍ତି ମନୋଜ ମିଶ୍ର।
ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲେ। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ? ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because Kuna Tripathi ହଉଛନ୍ତି ଆମର ଓଏଫଡିସିର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର ଛାଡ଼। ତମକୁ କଣ ଲାଗୁଛି, ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି। ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ, ଉତ୍ତର ଓଡ଼ିଶାର ସଂସ୍କୃତିକୁ, ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି, ତମେ ଦେଖିନାହ। ଯେତେବେଳେ ଅସହ୍ୟ ହେଇଗଲା ତମର ଜିତୁ ମଙ୍ଗରାଜ, ତମର ଦୋସ୍ତ, ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ। ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟରେ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ ସେତେବେଳେ, ତମେ ଜାଣି ବି ନଥିବ।
କାର୍ତ୍ତିକରେ ଶ୍ରୀମନ୍ଦିରର ଅବଢ଼ା ଦର ଉପର ମୁହାଁ, ଦୁଇଗୁଣା ବଢ଼ିଛି ରେଟ୍, ଯାହାକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ଅଣସେବାୟତ ପଶି ଏ ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ମହାପ୍ରସାଦ ଦର ନିୟନ୍ତ୍ରଣ ସହ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆଲୋଚନା ହେବ।
ପବିତ୍ର ମହାକାର୍ତ୍ତିକରେ କୈବଲ୍ୟ କଣିକା ଟିକିଏ ପାଇବା ପାଇଁ ଆତୁର ଭକ୍ତ। ହେଲେ କାର୍ତ୍ତିକ ଆରମ୍ଭରୁ ମହାପ୍ରସାଦର ଦୁଇଗୁଣା ଦରବୃଦ୍ଧି ବଢ଼ାଇଛି ଅସନ୍ତୋଷ। ଯେଉଁ ଅଭଡ଼ା 100 ଟଙ୍କାରେ ମିଳୁଥିଲା, ତାହା ଏବେ 300 ଟଙ୍କା। କୁହାଯାଉଛି କି ଅଣସୁପକାର ପ୍ରବେଶ କରି ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି। ଗତ ସେପ୍ଟେମ୍ବର ମାସ 13 ତାରିଖ ବୈଠକରେ ଅଣସୁପକାର ପ୍ରବେଶ ବନ୍ଦ ପାଇଁ ଆନନ୍ଦ ବଜାର ଶୃଙ୍ଖଳା କମିଟି ଗଠନ ହୋଇଥିଲେ ବି ଏମାନେ ପଶି ପୁଣି ଦଲାଲି କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ ମହାପ୍ରସାଦ ବରାଦ ରହୁଥିବାରୁ ଦର ଟିକେ ଉଚ୍ଚା ରହୁଛି ବୋଲି ସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ। ତେବେ ମହାପ୍ରସାଦର ଦର ତାଲିକା ନିର୍ଦ୍ଧାରଣ ଓ କୃତ୍ରିମ ଦରବୃଦ୍ଧି ଉପରେ ନିୟନ୍ତ୍ରଣ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ।
ଯେଉଁ ଅଭଡ଼ାଟି ଦାମ 100 ଟଙ୍କା, ତାକୁ କିଏ 200 ଟଙ୍କାରେ ବିକୁଛି, କିଏ 300 ଟଙ୍କାରେ।